Today India team should make one change. They need to open with the Jaiswal and Kohli should come one down to get a great game. India should go India!
There will be one change today. Jaiswal is playing. Dube will be out. Jaiswal is playing. Dube will be out. Virat will be third down.
ଏ ସମସ୍ତଙ୍କ ବିଷୟରେ ଆଲୋଚନା ତ କରିଛେ, କିନ୍ତୁ ଏପର୍ଯ୍ୟନ୍ତ ନଟରାଜ ଆମେ ଡେଭିଡ ମିଲରଙ୍କ ବିଷୟରେ ଆଲୋଚନା କରିନେ, ଯିଏକି ଟି-୨୦ ସ୍ପେଶାଲିଷ୍ଟ। ମ୍ୟାଚ୍ର ମୋଡ଼ ଯଦି କିଏ ବଦଳେଇ ଦେଇପାରନ୍ତି, ତାହେଲେ ଏଇ ଦୁଇଟି ଟିମ୍ରେ ଯଦି ସବୁଠାରୁ ଡେଞ୍ଜର ମ୍ୟାନ୍ କିଏ ହୋଇପାରନ୍ତି ଟିମ୍ ଇଣ୍ଡିଆ ପାଇଁ ବା ପୁରା ଦୁଇଟି ଟିମ୍ରେ, ସେ ହେଉଛନ୍ତି ଡେଭିଡ ମିଲର।
ନିଶ୍ଚୟ ଦେଖନ୍ତୁ, ବହୁତ ଭଲ ଜଣେ ହିଟର, ଖାସ କରି ଟି-୨୦ରେ ବହୁତ ଭଲ ଭଲ ମ୍ୟାଚ୍ ମଧ୍ୟ ସେ ଜିତେଇଛନ୍ତି ସାଉଥ ଆଫ୍ରିକାକୁ। ବଡ଼ ଥ୍ରେଟ୍ ରହିବ। ଆପଣ ଦେଖନ୍ତୁ, not only David Miller, Heinrich Klaasen ବହୁତ ବଡ଼ ହିଟର ଜଣେ। ସେ ଯେଉଁଭଳିଆ ଆଇପିଏଲ୍ରେ ତାଙ୍କ ପରଫର୍ମାନ୍ସ ଥିଲା, ନିଶ୍ଚୟ ଟିକେ ରହିବ, ଥ୍ରେଟ୍ ରହିବ ତାଙ୍କର। ତାଙ୍କୁ ଏବଂ କ୍ୱିଣ୍ଟନ ଡିକକ୍ ଉପରେ ବି ଯଦି ଆସିବେ, ଏଇ ତିନୋଟି ପ୍ଲେୟାର ଟିକେ ନିଶ୍ଚୟ ଚିନ୍ତିତ ଥିବେ ଟିକେ ଟିମ ଇଣ୍ଡିଆ, କାହିଁକି ଏଇ ତିନିଟି ପ୍ଲେୟାର ଯଦି ଆପଣ ଦେଖନ୍ତୁ ଭଲ ଷ୍ଟାର୍ଟ ମିଳିଯାଉଛି ତାଙ୍କୁ, ତାହେଲେ ବହୁତ ଅସୁବିଧାରେ ଭାରତ ସମ୍ମୁଖୀନ ହବ। ତ ଏଇ ତିନୋଟି ପ୍ଲେୟାରକୁ ଯଥାଶୀଘ୍ର ହେଇପାରୁ ଯଦି ହବ ଆଉଟ୍ କରିବାକୁ ନିଶ୍ଚୟ ଦେଖିବାକୁ ପଡିବ ଭାରତକୁ। ଯଦି ତାଙ୍କ ୱିକେଟ୍ ପଡିଯାଉଛି, କ୍ୱିଣ୍ଟନ ଡିକକର ଜଲ୍ଦି ଆଉଟ୍ ହେଇଯାଉଛନ୍ତି, ନିଶ୍ଚୟ ତାଙ୍କ ଉପରେ ଚାପ ପଡିବ, କାହିଁକି ଓପନିଂରେ ଆସି ସେ ଯୋଉଭଳିଆ ଷ୍ଟାର୍ଟ ଦିଅନ୍ତି ଏବଂ ଯୋଉ ଫିୟରଲେସ୍ ବ୍ୟାଟିଂ କରନ୍ତି, ସେଇଠୁ ତାଙ୍କ ଟିମ୍ ଲିଫ୍ଟ କରିଯାଏ ଏବଂ ତାଙ୍କୁ ଗୋଟେ ପ୍ଲାନ୍ ମିଳିଯାଏ ସେ ଗେମ୍ରେ। ତ ବଟ୍ ଯଦି ସେ ଆଉଟ୍ ହେଇଯାଉଛନ୍ତି, ତ ୟାଙ୍କ ଉପରେ ବି ଚାପ ରହିବ ମିଲର ଏବଂ କ୍ଲାସନ ଉପରେ। ଖାସ କରି ଯଦି ମିଲର, କୁଲଦୀପ ଶର୍ମା ଯଦି ତାଙ୍କୁ ବେଶୀ ବଲ୍ ପକେଇବାକୁ ମିଳେ, ସରି, କୁଲଦୀପ ଯାଦବକୁ, ତ ନିଶ୍ଚୟ ବହୁତ ଭଲ ରହିବ କୁଲଦୀପ ଯାଦବଙ୍କ ପାଇଁ ଏବଂ ଟିମ୍ ଇଣ୍ଡିଆ ପାଇଁ।
ଓକେ, ତ ରୋହିତ ଶର୍ମାଙ୍କ ଟ୍ରମ୍ପ କାର୍ଡ ଯେତେବେଳେ କୁଲଦୀପ ଯାଦବ ଅଛନ୍ତି, ସେତେବେଳେ ଡେଭିଡ ମିଲର ହୁଅନ୍ତୁ, ମ୍ୟାକ୍ରମ ହୁଅନ୍ତୁ, ଡିକକ୍ ହୁଅନ୍ତୁ, ଏମାନଙ୍କୁ ନେଇକରି ବିଶେଷ ଚିନ୍ତା ନାହିଁ। କିନ୍ତୁ ଆପଣ ଯେତେ ବଡ଼ ଚେଜ୍ କରିବାକୁ ଦକ୍ଷିଣ ଆଫ୍ରିକାକୁ ଦିଅନ୍ତୁ, ଦକ୍ଷିଣ ଆଫ୍ରିକା ଯେତେ ବଡ଼ ରନ୍ ଚେଜ୍ କରୁ, ଡେଭିଡ ମିଲର ଯେତେବେଳେ ପର୍ଯ୍ୟନ୍ତ କ୍ରିଜ୍ରେ ଅଛନ୍ତି, ସେ ପର୍ଯ୍ୟନ୍ତ ଟିମ୍ ଇଣ୍ଡିଆ ପ୍ରେସରରେ ରହିବ ନିଶ୍ଚିତ ଭାବରେ। ସମ୍ବିତ ମହାପାତ୍ର।
ନିହାତି ଭାବରେ ରହିବ ଏବଂ ସବୁଠୁ ବଡ କଥା ହଉଛି, ଯେମିତି ନଟରାଜ କହୁଥିଲେ, ଆଇପିଏଲ ର ଯୋଉ ପ୍ରଦର୍ଶନ ଆପଣ ଦେଖିବେ, ଆଉ ଯେକୌଣସି ପରିସ୍ଥିତିରୁ ମିଲରଙ୍କର ବ୍ୟାଟିଂର ସବୁଠୁ ବଡ କଥା ହଉଛି ଆସିବେ, ପ୍ରଥମ ବଲରେ ବଡ ସଟ୍ ଖେଳିବାର ରଖନ୍ତି କ୍ଷମତା। ଦୁଇ ତିନିଟି ବଲର ଆବଶ୍ୟକତା ପଡେନି। ଆସିବେ ତ ଯଦି ଛକା ମାରିକି ଜିତେଇବାର ଅଛି, ଗୋଟେ ବଲରେ 5 ରନ୍ ଦରକାର, ତାହେଲେ 6 ମାରିକି ଜିତେଇଦେବାର କ୍ଷମତା ରଖନ୍ତି। ଏଇ ଯୋଉ ବିସ୍ଫୋରଣ ବା ବିସ୍ଫୋରକ ବ୍ୟାଟିଂ କରିବାର, ପ୍ରଥମ ପହଞ୍ଚିବେ କ୍ରିଜରେ, ଗାର୍ଡ ନେବେ, ଆରମ୍ଭ କରିବେ ବ୍ୟାଟ୍ ଚଳେଇବା ବଡ ସଟ୍ ପାଇଁ, ସେ ବହୁତ କ୍ୱଚିତ ଖେଳାଳିଙ୍କ ପାଇଁ। କିଛି ଖେଳାଳି ଜମିବା ପାଇଁ ଚେଷ୍ଟା କରନ୍ତି, ବଲକୁ ଦେଖିବା ପାଇଁ ଚେଷ୍ଟା କରନ୍ତି, ପିଚର କଣ ଖେଳୁଛି, ବଲ୍ କେତେ ଗତିରେ ଆସୁଛି ତାକୁ ଦେଖିବା ପାଇଁ ଚେଷ୍ଟା କରନ୍ତି, ନିଅନ୍ତି 5 6 ବଲ୍, 7 ବଲ୍, ତାପରେ ବଡ ସଟ୍ ପାଇଁ ଯାଆନ୍ତି। କିନ୍ତୁ ମିଲର ପହଞ୍ଚିବେ ତ ମାରିବା ପାଇଁ ସେ ତାଙ୍କର କ୍ଷମତା ରଖନ୍ତି। ନିହାତି ଭାବରେ ସେ ଏକ ବଡ ଖେଳାଳି ଏବଂ ନିର୍ଣ୍ଣାୟକ ଖେଳାଳି, ମୋଡ଼ ବଦଳର ଖେଳାଳି। କିନ୍ତୁ ଏ ସବୁ ଭିତରେ ଆମେ ଭୁଲିବା ଉଚିତ ନୁହେଁ, ଆମ ପାଖରେ ଏପରି ଜଣେ କ୍ରିକେଟର ଅଛନ୍ତି, ଏପରି ଜଣେ ବୋଲର ଅଛନ୍ତି, ବଲ୍ ଯାହାଙ୍କର ଆପଣ ତାଙ୍କୁ ଆରମ୍ଭରୁ ଦେଇପାରିବେ, ମଝିରେ ଦେଇପାରିବେ ଯଦି ଅଳୁଆ ପଡିଛି ଦଳର, ବା ଶେଷ ଭାଗରେ ଦେଇପାରିବେ ଡେଥ୍ ଓଭରରେ। ସେ ହେଉଛନ୍ତି ଜସପ୍ରୀତ ବୁମରା। ବୁମରାଙ୍କର ଯେପରି ଭାବରେ ଚତୁରତା ସହିତ ରୋହିତ ଶର୍ମା ବ୍ୟବହାର କରିଛନ୍ତି ପୁରା ପ୍ରତିଯୋଗିତାରେ, ମୁଁ ଭାବିବି ଆଜି ବୁମରା ବଡ ନିର୍ଣ୍ଣାୟକ ଭୂମିକା ନେବା ପାଇଁ ଯାଉଛନ୍ତି ଫାଇନାଲ ମୁକାବିଲାରେ। ସ୍ପିନର ମାନଙ୍କ ସହିତ ବୁମରା ଯେକୌଣସି ସମୟରେ ଆସିପାରିବେ, ଯେକୌଣସି ସମୟରେ ମଧ୍ୟ। ଯେମିତି ଆପଣ କହୁଛନ୍ତି ମିଲର ମୋଡ ବଦଳି ଦେଇପାରନ୍ତି, ବୁମରା ମଧ୍ୟ ମୋଡ ବଦଳି ଦେଇପାରନ୍ତି ଯେକୌଣସି ମୁହୂର୍ତ୍ତରେ ବୋଲିଂ କରିବାକୁ ଆସିକି। ଅଧିନାୟକ ଯେତେବେଳେ ଚାହିଁବେ, ଆପଣଙ୍କ ପାଖରୁ ୱିକେଟ ଆବଶ୍ୟକ କରୁଛି ଦଳ, ଆପଣ ଦିଅନ୍ତୁ ୱିକେଟ, ସେ ଦିଅନ୍ତି, ବାହାର କରି ଦିଅନ୍ତି। ତେଣୁ ବୁମରା ଆଜିର ମ୍ୟାଚରେ ମୁଁ କାହିଁ ଭାବୁଛି ବୁମରା ଏକ ନିର୍ଣ୍ଣାୟକ ଖେଳାଳି ହେବେ। ଏବଂ ରିଷଭ ପନ୍ତ, ଯଦି ଆମେ ଯାହା ଆଲୋଚନା କରୁଥିଲେ ଯେ ରୋହିତ ଶର୍ମା ଏବଂ ରିଷଭ ପନ୍ତ ହୁଏତ ଓପନିଂ କରିବା ପାଇଁ ଯାଇପାରନ୍ତି, ବିରାଟ କୋହଲିଙ୍କୁ 3 ନମ୍ବରରେ ବ୍ୟାଟିଂ କରିବା ପାଇଁ ଦିଆଯାଇପାରେ। ଆପଣ ଦେଖନ୍ତୁ ଦୁଇ ପଟୁ ଆଟାକ୍, ରୋହିତ ଯୋଉ ପ୍ରକାର ଫର୍ମରେ ଅଛନ୍ତି ସିଏ ଆକ୍ରମଣ କରିବେ ଏବଂ ବାମହାତୀ ରିଷଭ ପନ୍ତ ମଧ୍ୟ ଆକ୍ରମଣ କରିବେ। ଇଏ ଏକ ନୂଆ ନୂଆ ପରିବେଶ ବନେଇବ ଭାରତୀୟ ଇନିଂସ ବେଳେ।
ନଟରାଜ, ଓକେ, ସମ୍ବିତ ମହାପାତ୍ର ମଧ୍ୟ ଯୋଉ କଥା କହୁଛନ୍ତି, କିନ୍ତୁ ବିଗତ ଦିନରେ ଆମେ ଦେଖିଛେ ଯେ ଯେମିତି ଭେଙ୍କଟେଶ ପ୍ରସାଦ ବ୍ରେକ୍ ଥ୍ରୁ ଦେବାରେ ମାହିର ରହୁଥିଲେ, ମହମ୍ମଦ ଆଜରୁଦ୍ଦିନ ଯେତେବେଳେ କ୍ରାଇସିସ୍ ପଡିଯାଉଥିଲା ସେତେବେଳେ ଭେଙ୍କଟେଶ ପ୍ରସାଦଙ୍କ ହାତରେ ହିଁ ବଲ୍ ଥମେଇ ଦିଅନ୍ତି ବା ବଲ୍ ଦେଇ ଦିଅନ୍ତି।
ବୁମରା
ସେମିତି ଏଇ କ୍ଷେତ୍ରରେ ଆମେ ଦେଖୁଛେ ଯେ ବ୍ରେକ୍ ଥ୍ରୁ ଦେବାରେ ରୋହିତ ଶର୍ମା ଯଦି ବିଫଳ ହେଉଛନ୍ତି ବା ଭାରତୀୟ ଟିମ୍ ଯଦି ବ୍ରେକ୍ ଥ୍ରୁ ଦେବାରେ କାହା ଉପରେ ଅଧିକ ବିଶ୍ୱାସ କରୁଛି, ସେ ହେଉଛନ୍ତି ଜସପ୍ରୀତ ବୁମରା। ଆଉ ଯଦି ବୁମରା ଫେଲ୍ କରୁଛନ୍ତି, ତାହେଲେ କୁଲଦୀପ।
ବିଲକୁଲ, ନିଶ୍ଚୟ। ଦେଖନ୍ତୁ, ବହୁତ ୱାର୍ଲଡ କ୍ଲାସ୍ ବଲର, ତିନୋଟି ଫର୍ମାଟରେ ଯୋଉ ଭଳିଆ ସେ ବୋଲିଂ କରୁଛନ୍ତି, ଯୋଉ ଭଳିଆ ନିଜକୁ ଆପ୍ଲାଏ କରୁଛନ୍ତି, କଣ୍ଡିସନ ହଉ, ପିଚ୍ ହଉ, ବ୍ୟାଟ୍ସମ୍ୟାନ ସେ ରିଡ୍ କରି କେଉଁ କେଉଁ ବ୍ୟାଟ୍ସମ୍ୟାନକୁ କ'ଣ ବଲ୍ ପକେଇବାର ଅଛି, ଦିଟା ଯାକ ସମ୍ପୂର୍ଣ୍ଣ ଭାବରେ, ଦି ଜଣ ଯାକ ସମ୍ପୂର୍ଣ୍ଣ ଭାବରେ ଗୋଟେ ଅଭିଜ୍ଞତା ରହୁଛି। ବହୁତ ସ୍ପେଶାଲିଷ୍ଟ ଆମେ ସେମାନେ ଦି ଜଣ ଦେଖିଲେ, ବହୁତ ସ୍କିଲଫୁଲ ବଲର ଦି ଜଣ ଯାକ। ନିଶ୍ଚୟ ଏଇଟା ଗୋଟେ ପ୍ଲସ୍ ପଏଣ୍ଟ ଭାରତ ଟିମ୍।
ଯାହା ବି ହଉ, ମୁକାବିଲା ଯାହା ସପକ୍ଷରେ ବି ଯାଉନା କାହିଁକି, ଜଣେ ଭାରତୀୟ କ୍ରିକେଟ ଫ୍ୟାନ୍ ହିସାବରେ ଆମେ ତ ଚାହିଁବା ଯେ ଭାରତ ପୁଣି ଦ୍ୱିତୀୟ ଥର ଟି-୨୦ ବିଶ୍ୱକପ୍ ଜିତୁ, ରାହୁଲ ଦ୍ରାବିଡକୁ ଗୋଟେ ଭଲ ଗିଫ୍ଟ ମିଳୁ କୋଚ୍ ହିସାବରେ। କିନ୍ତୁ ଏକ ରୋଚକ ମୁକାବିଲା ସମସ୍ତେ ଦେଖିବାର ଅପେକ୍ଷା ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସମ୍ବିତ ମହାପାତ୍ର, ନଟରାଜ, ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିଲେ।